ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପାର୍କ ଏକାଡେମୀ ଓଡ଼ିଶାକୁ। ଆଜି ହେଉଛି କ୍ଲାସ୍ 10ଥର ପରିମିତିର ଲେକ୍ଚର ନମ୍ବର 3। I Hope ତୁମମାନେ ପୂର୍ବ ଲେକ୍ଚର ସବୁ ଦେଖି ସାରିଥିବ। ପୂର୍ବ ଲେକ୍ଚରରେ ଆମେ ବହୁତ ବେସିକ୍ ବେସିକ୍ ଜିନିଷ ଉପରେ ପଢ଼ିଥିଲୁ, ଯେମିତିକି ବୃତ୍ତ କ'ଣ, ବୃତ୍ତର ବ୍ୟାସାର୍ଦ୍ଧ କ'ଣ, ବ୍ୟାସ କ'ଣ, ପରିଧି କ'ଣ, ତାପରେ ଚାପ କ'ଣ, ଚାପର ପରିଧି କ'ଣ, ଏଇସବୁ ବିଷୟରେ ଆଉ ବୃତ୍ତର ନାମକରଣ କେମିତି କରାଯାଏ, ଏଇସବୁ ବିଷୟରେ ଆମେ ଆଲୋଚନା କରିଥିଲୁ। ଆଜିର ଏହି ଭିଡ଼ିଓରେ ଆମେ ବୃତ୍ତର ପରିଧି ପାଇଁ ସୂତ୍ର, ମାନେ ବୃତ୍ତର ଯେଉଁ ପରିଧି କେମିତି କାଢ଼ିବେ, ସବୁ ଅଲଗା ଅଲଗା ବୃତ୍ତ ପାଇଁ ଯଦି ତୁମମାନଙ୍କୁ ଗୋଟେ ବୃତ୍ତ ମୁଁ କରିକି ଦିଆଗଲା, ଦେନ୍ ତାର କେମିତି ତୁମେ ପରିଧି ମାନେ I Hope ତୁମମାନେ ପୂର୍ବ ଲେକ୍ଚର ଦେଖିକି ଜାଣିସାରିଥିବ କି ପରିଧି ମାନେ କ'ଣ। ସେ ପରିଧି କେମିତି କାଢ଼ିବା, ସେଇଟାକୁ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଆଜିର ଏଇ ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ବା ଷ୍ଟୋରି ଟେଲିଂ ଟାଇପ୍ର ହେଇପାରେ, ତ ଚାଲ ଟିକେ ଷ୍ଟୋରି ଆକାରରେ କରିବା। ଯେମିତିକି ଆପଣମାନେ ଜାଣିଥିବେ ଏଇଠି କି ଆମେ ପଢ଼ିଥିଲୁ ଏଇଟା ହେଉଛି ବୃତ୍ତ, ଆଉ ଏଇ ଆକୁ ବୃତ୍ତର ପରିଧି ବା ବୃତ୍ତର ଦୈର୍ଘ୍ୟ ମଧ୍ୟ ଆମେ କହୁ। ବୃତ୍ତର ଦୈର୍ଘ୍ୟ ମାନେ ଏଇ ଜିନିଷଟା, ଏଇଟା ଯେଉଁ ବାଉଣ୍ଡ୍ରି ଅଛି ବା ଏଇ ଚାରିପାଖରେ ଯେଉଁ ଘେରିକି ରହିଛି ବା ଏଇ ଯେଉଁ ବ୍ଲୁ କଲର୍ ଅଛି, ଆର ଲେନ୍ଥକୁ ହିଁ ଆମେ, ଲେନ୍ଥ ମାନେ ଆର ଦୈର୍ଘ୍ୟକୁ ହିଁ ଆମେ କ'ଣ କହୁଥିଲୁ? ବୃତ୍ତର ପରିଧି ବୋଲି କହୁଥିଲୁ, ହଁ କି ନାହିଁ? ହଁ। ଏବେ ମୋତେ କୁହ, ଯେତେବେଳେ ମୁଁ ତୁମମାନଙ୍କୁ ଗୋଟେ ବୃତ୍ତ ଦେବି, ଏବେ ତୁମମାନଙ୍କୁ କିଛି ନଲେଜ ନାହିଁ, ଯଦି ଏବେ ମୁଁ ତୁମମାନଙ୍କୁ ଗୋଟେ ବୃତ୍ତ ଦେବି ଆଉ ତୁମମାନଙ୍କୁ ପଚାରିବି କି ଏହି ବୃତ୍ତର ପରିଧି କେତେ, ତୁମେ କେମିତି କାଢ଼ିବ? କେମିତି କାଢ଼ିବ ମାନେ ତୁମର କ'ଣ, ମାନେ କିଛି ବୁଦ୍ଧି ଲଗେଇକି ଯଦି କାଢ଼ିବାକୁ କହିବେ ଆର ପରିଧିଟା, ତୁମେ କେମିତି କାଢ଼ିବାକୁ ଟ୍ରାଏ କରିବ? ମୁଁ ଜାଣିଛି ବହୁତ ସାରା ପିଲାମାନେ କହିବେ କି ହଁ, ଆମେ କାଢ଼ିପାରିବୁ, ଆମେ କାଢ଼ିପାରିବୁ। ମୁଁ ତ ଜାଣିଛି ହଁ କାଢ଼ିପାରିବ। କ'ଣ କରିବ? ଏଇଟା ତ ରୁମାଲ ଅଛି, ମୋ ପାଖରେ ସୂତା ନାହିଁ, ତ ସେ କ'ଣ କରିବେ? ଏମିତି ସୂତା ଏଇଠି ରଖିବେ ଗୋଟେ ପଏଣ୍ଟରେ, ଏମିତି ରଖିକି ବୁଲେଇ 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 ଉପରେ ଉପରେ ଏଇ ଯେଉଁ ବ୍ଲୁ କଲର୍ ଲାଇନ୍ ଉପରେ ଏମିତି ରଖି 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 ସୂତାଟା ଏଇଠି ରଖିଦେବେ, ଧରିଦେବେ, ତାକୁ ଖୋଲିଦେବେ ଆଉ ତାର ଲେନ୍ଥଟା ମାପିଦେବେ। କାରଣ ଆମେ ଗୋଟେ ସରଳ ରେଖାର ଦୈର୍ଘ୍ୟଟା ଇଜିଲି ଆମେ ମାପିପାରିବୁ, ହଁ କି ନାହିଁ? ତ ଏମିତି ଲେନ୍ଥ ଏମିତି ମାପିକି ତୁମେ କ'ଣ କରିପାରିବ? ବୃତ୍ତର ଦୈର୍ଘ୍ୟ ମାନେ ଦୈର୍ଘ୍ୟଟା, ବୃତ୍ତର ପରିଧିଟା କାଢ଼ିପାରିବ। ଯଦି ମୁଁ ବହୁତ ସାରା ତମମାନଙ୍କୁ ଦେଲି, ମୋତେ କୁହ, ଯଦି ମୁଁ ବହୁତ ସାରା ବୃତ୍ତ ଦେଲି, ଓ କାହିଁ ଏଇଟା ନିଭେଇଲି ଭାଇ, ବହୁତ ସାରା ବୃତ୍ତ ଦେଲି, ବହୁତ ସାରା ଅର୍ଥାତ୍ ବହୁତ ସାରା ମାନେ ଦୁଇରୁ ଅଧିକ ବୃତ୍ତ ମୁଁ ତମକୁ ଦେଲି, ହେଲା। ଏବେ ଯେତେବେଳେ ମୁଁ ଦୁଇରୁ ଅଧିକ ତମମାନଙ୍କୁ ବୃତ୍ତ ଦେବି, ଏବେ ଯଦି ତମମାନଙ୍କୁ ଦୈର୍ଘ୍ୟ ମାପିବାକୁ କହିବି, ତମେ କ'ଣ କରିବ? ସେମିତି ଗୋଲ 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 ଏମିତି ସୂତା ପକେଇକି କାଢ଼ିବାକୁ ଟ୍ରାଏ କରିବ। ଆଉ ତ କିଛି ଉପାୟ ନାହିଁ, କାରଣ ତମେମାନେ ଏବେ ପର୍ଯ୍ୟନ୍ତ ସୂତ୍ର ଜାଣି ନାହଁ, ହେଲା। ତ ମୁଁ ଜଷ୍ଟ ତମମାନଙ୍କୁ କହିବାକୁ ଚାହୁଁଛି କି ସୂତ୍ରର ଆବଶ୍ୟକ କ'ଣ, କାହିଁକି ସୂତ୍ର କଢ଼ାଯାଏ। ଦେଖ, ସୂତ୍ର କାଢ଼ିବାର ରିଜନ୍ ସିମ୍ପଲ୍, ସୋ that ଏମିତି ନାହିଁ ଯେ ଆମେ ଯଦି ଏତେ ସାରା ବୃତ୍ତ ଅଛି, ଯଦି ଆମକୁ ପରିଧି ମାପିବାର ଥିବ, ଆମେ କ'ଣ କରିବୁ? ଖାଲି ସୂତା ରଖି ମାପି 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 ପରିଧି ମାପୁଥିବୁ। ମାପି ତ ପାରିବୁ। ଯଦି ମୁଁ ବହୁତ ସାରା 100ଟା ଦେଇଦେବି, ତ କ'ଣ 100ଟା ଏକ ତୁମେ ସର୍କଲର ବା ବୃତ୍ତର ଏମିତି ସୂତା ରଖି ରଖି ପରିଧି ମାପିବ? ବହୁତ କଷ୍ଟ, ହଁ କି ନାହିଁ? ବହୁତ ପରିଶ୍ରମ କରିବାକୁ ପଡ଼ିବ। ତ ତାକୁ ଇଜି କରିବା ପାଇଁ ଆମେ ସୂତ୍ର କାଢ଼ିଲୁ। କାରଣ ସୂତ୍ର କାଢ଼ିଲେ ଆମେ ଇଜିଲି ସୂତ୍ରରୁ ସବୁ 100ଟା ଯାକ ଇଏର କ'ଣ କାଢ଼ିଦେବୁ? ପରିଧି କାଢ଼ିଦେବୁ। ସେଥିପାଇଁ ଆମେ ସୂତ୍ର କାଢ଼ୁ, ହଁ କି ନାହିଁ? ହଁ। ମାନେ ଆଜି ସେଥିପାଇଁ ଆମେ ସୂତ୍ର ବିଷୟରେ ପଢ଼ିବା। ବଟ୍ ଷ୍ଟୋରିଟା କ'ଣ? ଯେତେବେଳେ ମୁଁ ତମକୁ କହିଲି ଏମିତି କି ପରିଧି କାଢ଼ିବା ପାଇଁ ତୁମେ ସୂତା କରିକି କାଢ଼ିଦେଲ। ଏବେ ଯଦି ଆମେ ଏଇଟା କ'ଣ ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ଅଛି, ମାନେ ଡିଫରେଣ୍ଟ ଡିଫରେଣ୍ଟ କ'ଣ ଅଲଗା ଅଲଗା ଆକାର, ବିଭିନ୍ନ ଆକାରର ବୃତ୍ତ ଅଛି। ଏ ଯେତେବେଳେ ବିଭିନ୍ନ ଆକାରର ବୃତ୍ତର ମୁଁ ତମମାନଙ୍କୁ ପରିଧି ମାପିବାକୁ କହିଲି, ଭାବ ଆର ଗୋଟେ ପରିଧି ତମେ ମାପିଲ, ଆର ପରିଧି ଏକ୍ସ ଆସିଲା। ଯଦି ମୋର ବୀଜଗଣିତ ଚାପ୍ଟରଟା ତମେ ପଢ଼ିଥିବ, ତମେ ଜାଣିଥିବ ହଁ ଏକ୍ସ ଗୋଟେ ନମ୍ବର। ଭାବ ଆର ପରିଧି ମାପିଲୁ, ଭାବ 22 ସେଣ୍ଟିମିଟର ଆସିଲା, ମୁଁ ତାକୁ ଏକ୍ସ କହିଦେଲି। ସେମିତି ଆର ଗୋଟେ ପରିଧି ମାପିଲୁ, ସେଇଟା ୱାଇ ଆସିଲା। ଆର ମାପିଲୁ, ଏଇଟା ଜେଡ୍ ଆସିଗଲା। ପରିଧି କଥା କହୁଛି, ହଁ କି? ହଁ, ଜେଡ୍ ଆସିଗଲା। ସେମିତି ଆର ବ୍ୟାସାର୍ଦ୍ଧ ହେଉଛି ଏତେ, ଆଉ ଏଇଟା ହେଉଛି ବ୍ୟାସ। ଯେତେବେଳେ ଆର ବ୍ୟାସ ମାପିବାକୁ କହିଲି, ଏଇଟା ଆସିଗଲା ଏ। ଆର ବ୍ୟାସ ମାପିବାକୁ କହିଲି, ବ୍ୟାସ ତ ଇଜିଲି ମାପିଦେବ, କାରଣ ଏଇଟା ଗୋଟେ ସରଳ ରେଖା। ଏଇଟା ଆସିଗଲା ବି। ଆର ବ୍ୟାସ ମାପିବାକୁ କହିଲି, ଏଇଟା ଆସିଗଲା ସି, ହଁ କି ନାହିଁ? ହଁ। ଏମିତି ମାପିଲ, ଏଇସବୁ ଆସିଗଲା। ଏବେ ଯେତେବେଳେ ମୁଁ ଏଇଟା ମାପିବାକୁ କହିଲି, ତମେ ଏମିତି ସୂତା ରଖିକି ମାପିଦେଲ, ଆଉ ଏଇଟା ବି ଏମିତି ସୂତା ରଖିକି ମାପିଦେଲ ବା ସ୍କେଲ୍ ରଖିକି ଡାଇରେକ୍ଟ ମାପିଦେଲ, ତମମାନେ ଏଇଟା ହେଉଛି।
ବୃତ୍ତର ପରିଧି। ଏବେ ଯେଉଁ ଉପରେ ସବୁ ଲେଖା ହେଇଛି, ସେଇଟା ହେଉଛି ପରିଧି, ସବୁ ବୃତ୍ତର ପରିଧି ଏଇଟା, ଆଉ ଏଇଟା ହେଉଛି ବ୍ୟାସ। ତାପରେ କ'ଣ କଲେ, ମାନେ ବୈଜ୍ଞାନିକ ମାନେ ବା ଗଣିତଜ୍ଞ ମାନେ ବହୁତ ପୂର୍ବରୁ ଏମିତି ଦେଖୁଥିଲେ, ଗୋଟେ ଜିନିଷ ଅବଜର୍ଭ କଲେ। ଅବଜର୍ଭ କଲେ ଅର୍ଥାତ୍ ମାନେ ସେମାନେ ଯେତେବେଳେ ଦେଖିଲେ କି କୌଣସି ଗୋଟେ ବୃତ୍ତର ପରିଧିକୁ, ପରିଧିର ଆଉ ସେହି ବୃତ୍ତର ବ୍ୟାସର ଅନୁପାତ ନେଲେ, ହଁ କି? ଭାବ, ଆର ଅନୁପାତ ନେଲେ ଗୋଟେ ନମ୍ବର ଆସିଲା, କିଛି ଗୋଟେ ନମ୍ବର ଆସିବ। କାରଣ ଏଇ ଯେଉଁ ଏକ୍ସ ଅଛି, ଏଇଟା ବୃତ୍ତର ପରିଧି, ଏଇଟା ବି କିଛି ଗୋଟେ ନମ୍ବର ଥିବ। ସେମିତି ଯେଉଁଟା ଏଇଟା ବ୍ୟାସ ଆସିଲା, ଏଇଟା ଏ ଲେଖିଛି ମୁଁ ଏଇଠି, ଏଇଟା ବି ଗୋଟେ କ'ଣ ଥିବ? ଗୋଟେ ନମ୍ବର ଥିବ। ଯେତେବେଳେ ଏମାନେ ଦୁଇ ଜଣଙ୍କର ଅନୁପାତ ନେଲେ ବା ଡିଭିଜନ ନେଲେ, ଡିଭାଇଡ଼ କରିକି ଦେଲେ, ଅନୁପାତ ବା ରେସିଓ ନେଲେ, ତ ଗୋଟେ ନମ୍ବର ଆସିଲା। ସେ ନମ୍ବରଟା ହେଇଗଲା ଭାବ ଏଲ୍। ସେ ନମ୍ବରଟା ଭାବ ଏଲ୍ ନାହିଁ, ମୁଁ ସେ ନମ୍ବରଟାକୁ ନେଇ ନେଉଛି କିଛି ଗୋଟେ ନମ୍ବର ନିଅ, ପି ନିଏ, ପି ଆସିଲା। ସେମିତି ଯେତେବେଳେ ଏଇ ବୃତ୍ତ ହେଉଛି S1 ବା C1 ଦେଇଦେଉଛି, circle 1, circle 2, circle 3। C1ର ବୃତ୍ତର ପରିଧିର ଅନୁପାତ ବୃତ୍ତର ବ୍ୟାସ ସହିତ ନେଲେ ଗୋଟେ ନମ୍ବର ଆସିଲା, ସେଇଟା ହେଲା ପି। କିଛି ଗୋଟେ ନମ୍ବର ଆସିଲା। ସେମିତି ଯେତେବେଳେ ଆଉ ଗୋଟେ ବୃତ୍ତ, ତାର ବି ସେମିତି ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତ ନେଲେ ସେଇଟା ବି ଆସିଲା କ'ଣ? ଯେତେବେଳେ ଡିଭାଇଡ଼ କରି ଦେଖିଲେ, ସେଇଟା ବି ଆସିଲା ପି। ହଁ କି? ହଁ। ଏବେ ପିଲାମାନେ ଟିକେ କନଫ୍ୟୁଜ୍ ହେଇଯାଉଥିବେ, ଆର ପି ଆସିଲା, ଆର ବି କେମିତି ପି ଆସିଲା? କହୁଛି, ରୁହ, କହୁଛି। ସେମିତି ଯେତେବେଳେ ଆର ବି ଏମିତି କାଢ଼ିଲେ କ'ଣ, ବୃତ୍ତର ପରିଧି ଆଉ ତାର ବ୍ୟାସର, ହଁ, ଯେତେବେଳେ ତାର ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତ କାଢ଼ିଲେ, ଏଇଟା ବି ଆସିଲା ପି। ପିଲାମାନେ ଏବେ ଭାବୁଥିବେ କେମିତି ସବୁର ପି ପି କେମିତି ଆସିଗଲା। ଆରେ ଭାବ, ଗୋଟେ ଏଇ ବୃତ୍ତର ପରିଧି ହେଲା 22 ଆଉ ବ୍ୟାସ ହେଲା 11। ଏମାନଙ୍କୁ ଡିଭାଇଡ଼ କଲେ କେତେ ଆସିଯିବ? 2 ଆସିଯିବ। ଭାବ, ଏଇ ବୃତ୍ତର ପରିଧି ହେଇଗଲା 10, ବ୍ୟାସ ହେଇଗଲା 5, ଏଇଟା ବି 2 ଆସୁନି? ତ ଦୁଇଟା ନମ୍ବରକୁ ଏମିତି ଡିଭାଇଡ଼ କଲେ ଏମିତି 2 2 ସେମ୍ ଜିନିଷ ଆସିପାରିବନି କି? ଆସିପାରିବ। ସେମିତି ଏଇଠି ବି ସେମିତି, ଯେତେବେଳେ କୌଣସି ବି ବୃତ୍ତ ଅଲଗା ଅଲଗା ଆକାରରେ ଆମେ ବୃତ୍ତ ନେଲୁ, ଯେତେବେଳେ ତାଙ୍କର ପରିଧିକୁ ତାଙ୍କର ବ୍ୟାସ ସହିତ ଆମେ ଅନୁପାତ ଦେଲୁ, ସେତେବେଳେ ଅନୁପାତ ସବୁ ସମାନ ଆସିଲା। ସମାନ ଆସିଲା ମାନେ ଏଇଠି ବି ପି ଆସିଲା, ଏଇଠି ବି ପି ଆସିଲା, ଏଇଠି ବି ପି ଆସିଲା। ସେ ଯେଉଁ ପି ଆସିଲା ନମ୍ବରଟା, ତାକୁ ଆମେ ଗ୍ରୀକ୍ ଲେଟରରେ ପାଏ ବୋଲି ଲେଖିଲୁ। ବୁଝିଲେ? ପାଏ ମାନେ ଏମିତି ଗ୍ରୀକ୍ ଲେଟର ଆକୁ ପାଏ କୁହନ୍ତି। ହେଲା, ଆମେ କହିଲୁ ଯେଉଁ ବୃତ୍ତର, ଏଥିରୁ ଆମକୁ କ'ଣ ଜଣା ପଡ଼ିଲା? ଏଥିରୁ ଆମକୁ ଜଣା କ'ଣ ପଡ଼ିଲା? ଏଥିରୁ ଆମକୁ ଜଣା ପଡ଼ିଲା କୌଣସି ବୃତ୍ତର ବି ପରିଧି ଓ ବ୍ୟାସର ଅନୁପାତ ସର୍ବଦା ସ୍ଥିରାଙ୍କ। ସ୍ଥିରାଙ୍କ ବା କନଷ୍ଟାଣ୍ଟ। କନଷ୍ଟାଣ୍ଟ ମାନେ ସବୁବେଳେ ସେମ୍, ଯାହାର ଭ୍ୟାଲ୍ୟୁ ସବୁବେଳେ ସେମ୍ ଥିବ, ତାକୁ ଆମେ ସ୍ଥିରାଙ୍କ କହିବୁ। ହଁ କି ନାହିଁ? ହଁ। ତ ସବୁବେଳେ ସମାନ ଆସୁଛି, ହଁ କି ନାହିଁ? ସବୁବେଳେ ସମାନ ଆସୁଛି। ଆମେ ଆକୁ ଗ୍ରୀକ୍ ଲେଟରରେ ପାଏ ବୋଲି ଲେଖିଲୁ, ମାନେ ପାଏ ବୋଲି ଏମିତି ଡେନୋଟ୍ କଲୁ, ଏମିତି କରିକି ତାଙ୍କୁ ଲେଖୁ ପାଏ, ଏମିତି ଲେଖୁ, ଏମିତି ପାଏ ବୋଲି ଲେଖୁ, ତାକୁ ପାଏ ବୋଲି ପଢ଼ୁ, ଏମିତି ଲେଖୁ ତାକୁ, ପାଏ ବୋଲି ଆମେ ତାକୁ ପଢ଼ୁ। ତ ଏଥିରୁ ତମେ ଜାଣିଗଲେ କୌଣସି ବି ବୃତ୍ତର ଯେତେବେଳେ ପରିଧି, କୌଣସି ବି ବୃତ୍ତର ପରିଧି ଆଉ ସେହି ବୃତ୍ତର ବ୍ୟାସର ଅନୁପାତ ନେଲେ ବା ରେସିଓ ନେଲେ, ତାର ମୂଲ୍ୟ ଗୋଟେ ସ୍ଥିରାଙ୍କ ଆସେ, ଯାହାକୁ ଆମେ ପାଏ ବୋଲି କହୁ। ତାର ମୂଲ୍ୟ କ'ଣ? ତାର ମୂଲ୍ୟ ଲଗଭଗ 3.1415 ଏମିତି ଏମିତି କରିକି ଯାଉଛି, ଯେଉଁଟାକି ଶେଷ ହେଉନାହିଁ। ଯେତେବେଳେ ଏମିତି କୌଣସି ମାନେ ଯେତେବେଳେ ଅଲଗା ଅଲଗା ବୃତ୍ତର ଏମିତି ପରିଧି ଆଉ ବ୍ୟାସର ଅନୁପାତ ନେଲେ, ଏମିତି ଗୋଟେ ଭ୍ୟାଲ୍ୟୁ ଆସୁଥିଲା, 3 ପଏଣ୍ଟ ସମଥିଙ୍ଗ ଆସୁଥିଲା, ଯେଉଁ ଭ୍ୟାଲ୍ୟୁଟା କ'ଣ 3ରୁ ଟିକେ ଅଧିକ ହେଲା, ମାନେ 3.1ରୁ 3.2 ମଝିରେ ମଝିରେ ସଂଖ୍ୟାଟା ଥିଲା। ହେଲା, ତ ସେ ସଂଖ୍ୟାଟା ଏମିତି ସବୁ ଯେତେଟା ବି ଯେଉଁ ବି ଆକାରର ସେ ସର୍କଲ୍ ନେଉଥିଲେ, ତାଙ୍କର ବି ସେମିତି ବୃତ୍ତର ପରିଧିର ଆଉ ସେହି ବୃତ୍ତର ବ୍ୟାସ ସହିତ ଅନୁପାତ କାଢ଼ୁଥିଲେ, ସେଇ ସେମ୍ ସେମ୍ ସବୁ ଆସୁଥିଲା। ବଟ୍ ଏଇ ଯେଉଁ ଏଇଠି 3.1415, ତାପରେ ଏମିତି ଏମିତି କିଛି କିଛି ନମ୍ବର ଏମିତି କାଢ଼ୁଥିଲେ, ତ ଏଇ ନମ୍ବରଟା ଜମା ଶେଷ ହେଉନଥିଲା।
ତ ଲୋକମାନେ ସେତେବେଳେ, ମାନେ ଗଣିତଜ୍ଞ ମାନେ ବି ଜାଣିପାରୁନଥିଲେ କି ନମ୍ବରଟା କେବେ ଯାଇକି ଶେଷ ହେବ, ମାନେ ଆର ଶେଷ ଅଛି କି ନାହିଁ। ତ ଉଣେଇଶହ ମାନେ 1700 କି କେତେ, ହଁ, 1761 ଖ୍ରୀଷ୍ଟାବ୍ଦରେ, ମାନେ କେତେ ପୂର୍ବ କଥା ଦେଖ, 1761 ଖ୍ରୀଷ୍ଟାବ୍ଦରେ ଗୋଟେ ଜନ୍ ଲ୍ୟାମ୍ବର୍ଟ କରିକି ଲୋକ ଥିଲେ। ଦେଖ, ଏଇସବୁ ଜିନିଷ ଜାଣିବା ଏତେ ନେସେସରି ନାହିଁ, କାରଣ ଏକ୍ଜାମ୍ ଆସେନି, ଜଷ୍ଟ ତମର ଇଏ ପାଇଁ କହୁଛି, କାରଣ ତମର ବୁକ୍ରେ ଅଛି। ତ ଜନ୍ ଲ୍ୟାମ୍ବର୍ଟ କରି ଗୋଟେ ଲୋକ ଥିଲେ, ସେ ପ୍ରୁଫ୍ କଲେ। କେମିତି ପ୍ରୁଫ୍ କଲେ ସେଇଟା ଆମର ଇଏରେ ନାହିଁ। ସେ ପ୍ରୁଫ୍ କଲେ କି ହଁ, ଆର ଶେଷ ନାହିଁ, ମାନେ ପାଏର ମୂଲ୍ୟର 3.1415 ଏମିତି କରି କରି ନମ୍ବରଟା ଏମିତି ଚାଲୁଛି, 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 ଆର ଜମା ଶେଷ ନାହିଁ। ଆଉ ସେ ହିଁ କହିଲେ କି ଏଇଟା ଗୋଟେ କ'ଣ? ଅପରିମେୟ ସଂଖ୍ୟା। ପାଏ ଗୋଟେ କ'ଣ? ଅପରିମେୟ ସଂଖ୍ୟା। ହଁ କି ନାହିଁ? ପାଇ ଗୋଟେ ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା କାହାକୁ କୁହାଯାଏ? ଅପରିମେୟ ସଂଖ୍ୟା ମାନେ ଯୋଉ ବି ନମ୍ବରକୁ ଆମେ ଯେତେବେଳେ ପି ବାଇ କ୍ୟୁ ଏମିତି ଲେଖିପାରିବୁ ନାହିଁ। ଏବେ ଏଇଟା କ'ଣ ଯଦି ତୁମେ ଜାଣିବାକୁ ଚାହୁଁଛ, ଦେନ୍ ଏଇଟା କିଛି ଏତେ ନେସେସରି ନାହିଁ ଜାଣିବାଟା, ହେଲା। ଯଦି ଜାଣିଛ ଭଲ, ବୁଝିପାରିଲ ଭଲ, ଆଉ ଯଦି ମନେ ପଡ଼ିଗଲା ଭଲ, କାରଣ ଏଇଟା ନବମରେ ଥିଲା। ତ ଅପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ମାନେ ଯେଉଁଟା ପି ବାଇ କ୍ୟୁ ଫର୍ମାଟ୍ରେ ଲେଖି ହେବ ବା ଏମିତି ପି ବାଇ କ୍ୟୁରେ ଲେଖି ହେବ, ଯେଉଁଠିକି କ୍ୟୁ ଜିରୋ ହେବ ନାହିଁ। ଆଉ ପରିମେୟ ସଂଖ୍ୟା ମାନେ ଏଇଟା ହେଲା ପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ଯେଉଁଟାକି ପି ବାଇ କ୍ୟୁ ଫର୍ମାଟ୍ରେ ଲେଖାଯାଇପାରିବ ନାହିଁ। ତ ଯେହେତୁ ଆର ଆମେ ଶେଷ ଜାଣିନାହୁଁ, ତ ଆକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବୁ ନାହିଁ, ସେଥିପାଇଁ ଏଇଟା ଗୋଟେ ଅପରିମେୟ ସଂଖ୍ୟା। କିନ୍ତୁ ହେଲେ ବି ପାଏର ମୂଲ୍ୟ ଏଇଟା ତ ଅଛି, ତା ସହିତ ପାଏର ମୂଲ୍ୟ ଆମେ 22/7 ବୋଲିକି ବି ନେଉ। ଏଇଟା ଜଷ୍ଟ ମୁଁ ଏମିତି କାହିଁ କହିବାର ରିଜନ୍ ଏବେ ଜଣାପଡ଼ିବ ତମକୁ। ଆମେ ପାଏର ମୂଲ୍ୟ 3.1415 ଏମିତି କରିକି ଶେଷ ହେଉନି ବୋଲି ଆମେ ଆକୁ ଅପରିମେୟ ବୋଲି କହୁ, ଅପରିମେୟ ସଂଖ୍ୟା। କିନ୍ତୁ ପୁଣି ଥରେ ଆମେ ଦେଖିବ ତମେ ବୁକ୍ରେ ସବୁ ଜାଗାରେ, ମାନେ ମ୍ୟାକ୍ସିମମ୍ ଜାଗାରେ 22/7, ପାଏର ମୂଲ୍ୟକୁ 22/7 ନେବେ। ଏବେ ପିଲାମାନେ ଭାବୁଥିବେ, ଯଦି ପାଏର ମୂଲ୍ୟର ପଏଣ୍ଟ ପରେ ଶେଷ ହେଉନଥିଲା ଆଉ ସେ ଏଇଟା ଗୋଟେ ଅପରିମେୟ ସଂଖ୍ୟା ହେଲା, କାରଣ ଏଇଟା ପି ବାଇ କ୍ୟୁ ଫର୍ମାଟ୍ରେ ଲେଖି ହେବନି, ମାନେ ପି ଗୋଟେ ନମ୍ବର ଆଉ କ୍ୟୁ ଗୋଟେ ନମ୍ବର ଲେଖି ହେବନି। କିନ୍ତୁ ଏଇଠି ତ 22/7 ନେଉଛନ୍ତି, ତ ଏଇଟା 22 ଆଉ 7 ଦୁଇଟା ନମ୍ବର ଅଛି, ଏମିତି ତ ଲେଖି ହେଉଛି। ତ ଏମିତି କାହିଁ ଲେଖୁଛନ୍ତି? ଯଦି ଏମିତି ଲେଖୁଛନ୍ତି, ଦେନ୍ ପାଏ ଗୋଟେ କ'ଣ ହେଇଯିବ? ପରିମେୟ ସଂଖ୍ୟା ହେଇଯିବ, କାରଣ ପି ବାଇ କ୍ୟୁ ଫର୍ମରେ ଏଇଠି ଲେଖା ହେଇଛି। ବଟ୍ ଏଇଟା ପରିମେୟ ହେବ ନାହିଁ, କାରଣ ଏମାନେ ପାଏର ଏକ୍ଜାକ୍ଟ ଭ୍ୟାଲ୍ୟୁ ହେଉଛି ଏଇଟା, ଯେଉଁଟାକି ଶେଷ ହେଉନାହିଁ, ଆହୁରି ଅଛି ମଧ୍ୟ, ମୋତେ ମନେ ନାହିଁ। ଆଉ କିନ୍ତୁ ଆକୁ ଆମେ 22/7 ନେଉ, କାରଣ 22/7ର ମୂଲ୍ୟ ବି ମାନେ ଆ ସହିତ ଟିକେ ଟିକେ ସମାନ। 22/7 ଯେତେବେଳେ ତୁମେ କରିବ, ଫୋନ୍ରେ କରିକି ତୁମେ ଦେଖିପାରିବ, ତ ଆର ଭ୍ୟାଲ୍ୟୁ ବି ଏମିତି 3.1428 ଆଉ ଦୁଇ ତିନିଟା ଜମା ନମ୍ବର ଆସିବ। ମାନେ ଏମିତି ନୁହେଁ ଯେ ଏଇଟା ପୁରା ଚାଲୁଥିବ, ଚାଲିବନି, ସବୁ ଶେଷ ହେଇଯିବ। ଆର ସଂଖ୍ୟାଟା କ'ଣ ଶେଷ ହେଇଯିବ, ଡେସିମାଲ ପରେ ଯେଉଁ ମୂଲ୍ୟ ସବୁ କ'ଣ ହେଇଯିବ? ଶେଷ ହେଇଯିବ। ତ ଏଇଠୁ ଆମକୁ ଜଣାପଡ଼ିଲା, କୌଣସି ବି ବୃତ୍ତର ପରିଧି ଓ ସେହି ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ, ବ୍ୟାସର ଅନୁପାତ ନେଲେ ସେଇଟା କ'ଣ ହେଇଯିବ? ସ୍ଥିରାଙ୍କ ଗୋଟେ ଆସେ, ହଁ କି ନାହିଁ? ହଁ। ଏବେ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ ଆମକୁ, ଲେକ୍ଚର ଅଧିକ ବଡ଼ ନ ହେଇଯାଉ। ଏବେ ଯଦି ମୁଁ ଗୋଟେ ବୃତ୍ତର, ପୁରା ପରଫେକ୍ଟ ବୃତ୍ତ ବନେଇଛି, ଗୋଟେ ବୃତ୍ତର ବ୍ୟାସକୁ ଡି ବୋଲି କହିବି। ଡି ବୋଲି କାହିଁ କହିଲି? କାରଣ ବ୍ୟାସକୁ ଆମେ ଇଂଲିଶରେ କ'ଣ ଡାଇମିଟର ବୋଲି ଲେଖୁ, ସେଥିପାଇଁ ତାର ଡିଟା ଆମେ ଏଇଠି ନେଇନେଲୁ। ସେମିତି ଆର ରେଡ଼ିୟସ୍ ବା ବ୍ୟାସର ଅଧା, ବ୍ୟାସାର୍ଦ୍ଧ, ପୂର୍ବ ଲେକ୍ଚରରେ କହିଦେଇଛି ବ୍ୟାସାର୍ଦ୍ଧ କ'ଣ, ଯାହାକୁ ଆମେ ଆର୍ରେ ନେବୁ, ସ୍ମଲ୍ ଆର୍। ଆର ଫୁଲ୍ ଫର୍ମ କିନ୍ତୁ ହେଲେ ରେଡ଼ିୟସ୍ ହେବ। ଏଇଟା କ୍ୟାପିଟାଲ ଆର୍ ଅଛି, ବଟ୍ ଏଇଠି ଆମେ ସ୍ମଲ୍ ଆର୍ ନେଇଛୁ, ହେଲା। ଆଉ ଯଦି ଆଉ ଗୋଟେ ଜିନିଷ ଆମକୁ କ'ଣ ଦରକାର ପଡ଼ିବ? ଆଉ ଗୋଟେ ଜିନିଷ ସେଇଟା ହେଉଛି କି ପାଏ। ଆକୁ ପାଏ ବୋଲି ଆମେ କହୁ। ଆର ମୂଲ୍ୟ 3.1415 କରିକି ଏମିତି ଏମିତି ଚାଲି ଯାଉଛି, ହଁ କି ନାହିଁ? ସମଟାଇମ୍ସ ଆମେ ଆକୁ 22/7 କରିକି ବି ନେଉ, ଆଉ ବେଳେବେଳେ ଆମେ ଆକୁ √10 ବୋଲିକି ବି ନେଉ। କାହିଁ ନେଉ? କାରଣ √10ର ବି ମୂଲ୍ୟଟା ଏମିତି 3.14 ସମଥିଙ୍ଗ ସମଥିଙ୍ଗ ଅଛି। ନିଜେ ଯଦି ଚାହୁଁଛ, ଦେନ୍ କାଲକୁଲେଟରରେ କରିକି ଦେଖିପାରିବ, ହେଲା, √4। ତ ଏଇସବୁ ନେଲୁ। ତ ଏଇଟା ହେଲା ଆର କେନ୍ଦ୍ର, ଏଇଟା ହେଲା ସର୍କଲର ନାଁ C1, ହେଲା। ଆଉ ଗୋଟେ ଜିନିଷ ମଧ୍ୟ ଆମକୁ ନେବାର ଅଛି। ତ ସର୍କଲର ନାଁ C1 ନ ଦେଇକି S1 ଦେଇଦେଉଛି ଏଇଠି, ଏସ୍ ଦେଇଦେଉଛି ନହେଲେ ଏସ୍। ସେଇଟା ହେଉଛି କି ଏଇଠି ମୁଁ ନେବି ସି। ଏହି ବୃତ୍ତର ଭାବ, ଏହି ବୃତ୍ତର ପରିଧିଟା, ଯାହାକୁ ଆମେ ସି ସହିତ ଲେଖିବୁ। ହଁ, ପରିଧିକୁ ଆମେ କ'ଣ କରି ଲେଖିବୁ? ଆମେ ପରିଧିକୁ ସି ବୋଲି ଲେଖିବୁ। ସେଇ ଜିନିଷଟା କହୁଥିଲି। କାହିଁ ନେଲି? କାରଣ ତମର ବୁକ୍ରେ ସି ବୋଲି ଅଛି ନା। ଯଦି ଏମିତି ନ ହେଉଛି, ତମମାନେ ବୁଝିପାରିବନି। ତମମାନଙ୍କର ବୁଝିବା ପାଇଁ ଆମେ ଏମିତି କରୁ, ମାନେ ମୁଁ ଏମିତି କରୁଛି। ନହେଲେ ମୁଁ ଏଇଠି ଅଲଗା କିଛି ନେଇକି ଆକୁ C1 ନେଇ ଦେଇଥାନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନଥାନ୍ତା। ଭାବ ପରିଧି ହେଲା ସି। ସି ମାନେ ସି ବି ଗୋଟେ ମୂଲ୍ୟ ଅଛି। ଆମେ ଯେତେବେଳେ ସୂତା ପକେଇ ଦେଖିଲୁ, ଗୋଟେ ମୂଲ୍ୟ ଆସିଲା, ଯାହାର ସେ ମୂଲ୍ୟକୁ ମୁଁ କହିଦେଲି ସି ବୋଲି, ହେଲା। ଏବେ ଏଇଠୁ ଆମେ କ'ଣ ଜାଣିଛୁ? ପୂର୍ବରୁ ଯାହା ମୁଁ କହିଛି, ସେଇଟା ହେଉଛି କି ସି ବା ପରିଧି ଆଉ ବ୍ୟାସର ଅନୁପାତ ପାଇ ଆସେ, ହଁ କି ନାହିଁ? ପରିଧି ଯେଉଁଟା କି ସି, ପେନ୍ ଚାଲୁନାହିଁ ବା ମାର୍କର ଚାଲୁନାହିଁ। ହଁ, ପରିଧି ସି, ବୃତ୍ତର ପରିଧି ନହେଲେ ଏମିତି ଆଗେ ଲେଖିଦେଉଛି ୱାର୍ଡ଼ରେ, ତାପରେ କହିବି, ତମେ ଟିକେ ବୁଝିପାରିବ। ବୃତ୍ତର ପରିଧି ଓ ତାର ବ୍ୟାସର ବା ବୃତ୍ତର ବ୍ୟାସ, ଯାହାକୁ ଆମେ ବୃତ୍ତର ପରିଧି ଏଠି କ'ଣ ନେଇଛୁ? ସି ନେଇଛୁ। ଆଉ ବୃତ୍ତର ବ୍ୟାସ ଆମେ କ'ଣ ନେଇଛୁ? ଡି। କ'ଣ ଗୋଟେ କନଷ୍ଟାଣ୍ଟ ଆସେ, ସ୍ଥିରାଙ୍କ ଗୋଟେ ଆସେ, ସେ ସ୍ଥିରାଙ୍କକୁ ଆମେ ପାଏ ବୋଲି ଲେଖୁଛୁ। ବାସ୍, ଏଇଟା ଜାଣିପାରିଲ କି ନାହିଁ? ହଁ। ସିନ୍ସ ଆମେ ଏମିତି ଲେଖିପାରିବାନି, ସି ହେଉଛି ବା ଏମିତି କରି ଲେଖୁଛି, that implies C equals to ଡିଟାକୁ ସେଇଠି ମଲ୍ଟିପ୍ଲାଏ କରିଦେବି, ଡି ଗୁଣନ ପାଇ, ହଁ କି ନାହିଁ? ହଁ। ଆଉ ମୁଁ ଏମିତି ସି କୁ ଡି ଜାଗାରେ, ଆମେ ଜାଣିଛୁ କି ଡି ହେଉଛି ବ୍ୟାସ। ବ୍ୟାସ ଗୋଟେ ବ୍ୟାସ ବ୍ୟାସାର୍ଦ୍ଧର ଦୁଇ ଗୁଣ ଥାଏ କି ନାହିଁ? ହଁ କି ନାହିଁ? ହଁ। ମାନେ 2R, D 2R ସହିତ ସମାନ। ତ ଏଇଠି ଲେଖିଦେବା ଡି ଜାଗାରେ 2R। ତ ପରିଧି ଇକ୍ୱାଲ୍ସ କ'ଣ ଆସିଗଲା? 2 ପାଇ ଆର୍। ଆମେ 2 ପାଇ ଆର୍ କାହିଁ ଏମିତି ଲେଖୁ, 2 ଆର୍ ପାଇ ଲେଖୁନୁ? କାରଣ ଦେଖ, 2 ପାଇ, ଏମାନେ ଦୁଇ ଜଣଙ୍କର ମୂଲ୍ୟ ଜଣା ଅଛି। 2 ଗୋଟେ ସ୍ଥିରାଙ୍କ ଅଛି, 2ର ଭ୍ୟାଲ୍ୟୁ 2, ଆଉ ପାଇ ବି ଗୋଟେ ସ୍ଥିରାଙ୍କ ଅଛି, ତାର ଭ୍ୟାଲ୍ୟୁ 2.3.14 ଏମିତି କରିକି, ଯେଉଁଟାକି ଫିକ୍ସ ଅଛି, ବା ଆମେ ତାକୁ 22/7 ଲେଖୁ, ଯାହାର ଭ୍ୟାଲ୍ୟୁ ଜାଣିଛୁ। ଖାଲି ଆମେ ଆର୍ର ଭ୍ୟାଲ୍ୟୁ ଜାଣିନୁ, ହଁ କି ନାହିଁ? ଯଦି ତୁ ଏଥିରୁ କ'ଣ ଜଣାପଡ଼ିଲା? ବୃତ୍ତର ପରିଧି 2 ଗୁଣନ ପାଇ ଗୁଣନ ସେହି ବୃତ୍ତର ବ୍ୟାସାର୍ଦ୍ଧ ସହ ସମାନ, ହଁ କି ନାହିଁ? ହଁ। ତ ଏଥିରୁ ଆମକୁ ସେଇଟା ହିଁ ଜଣାପଡ଼ିଲା, ବୃତ୍ତର ପରିଧି କ'ଣ ହେବ? 2 ଗୁଣନ ପାଇ ଗୁଣନ ସେଇ ବୃତ୍ତର ବ୍ୟାସାର୍ଦ୍ଧ। ତ ଏବେ ଯଦି ମୁଁ ଗୋଟେ ବୃତ୍ତ ଦେଲି, ତାର ମୁଁ ଯଦି କହିବି କି ତାର ବ୍ୟାସାର୍ଦ୍ଧ ହେଉଛି ଆର୍, ଦେନ୍ ଯଦି କହିବି ଆର ପରିଧି କ'ଣ ହେବ, ତୁ କହିବୁ କି ପରିଧି ବା ତମାନେ କହିବ, ସରି, ପରିଧି ହେଉଛି 2 ପାଇ ଆର୍। ଏଇଟା ହେଇଗଲା ଆର ପରିଧି। ଏବେ ଯଦି ମୁଁ କୌଣସି ବି ଗୋଟେ ତମମାନଙ୍କୁ ବୃତ୍ତ ଦେବି ଓ ତାର ଯଦି ବ୍ୟାସାର୍ଦ୍ଧ ତମମାନଙ୍କୁ ଜଣାଥିବ, ଦେନ୍ ତମମାନେ ଇଜିଲି ବା ବ୍ୟାସାର୍ଦ୍ଧ ଜାଣିବା ପାଇଁ କ'ଣ କରିବ? ଯଦି ଗୋଟେ ବୃତ୍ତ ଦେଲି, ଆଗେ କ'ଣ ସୂତା ପକେଇକି ଏମିତି ଗୋଲ କରି ମାପୁଥିବ। ଏଥିରେ ଆଉ ସୂତା ପକେଇକି ଗୋଲ କରି ମାପିବ, ଡାଇରେକ୍ଟ ସୂତା ପକେଇକି ଏମିତି ମାପିଦେବ। ତ ଏଇଟା ଗୋଟେ ବ୍ୟାସାର୍ଦ୍ଧ ଆସିଗଲା। ବ୍ୟାସାର୍ଦ୍ଧ ଆସିଲା ପରେ କ'ଣ କରିବ? ଫର୍ମୁଲାରେ ପକେଇଦେବ, ତାର କ'ଣ ଆସିଯିବ? ପରିଧି ଆମକୁ ଜଣା ପଡ଼ିଯିବ, କାରଣ 2 ପାଇ ଆର୍, ଆର୍ ହେଉଛି ବ୍ୟାସାର୍ଦ୍ଧ। ସେଇ ବୃତ୍ତର ଆମକୁ କ'ଣ ଜଣା ପଡ଼ିଯିବ? ସେଇ ବୃତ୍ତର ପରିଧି ଆମେ ଜାଣିପାରିବୁ। ତ ଏଇଟା ହିଁ ଥିଲା ଆଜିର ଭିଡ଼ିଓର, ଏଇଟା ହିଁ ଥିଲା କି ବୃତ୍ତର ପରିଧି ପାଇଁ ସୂତ୍ର। ତ ବୃତ୍ତର ପରିଧି ପାଇଁ ସୂତ୍ରଟା କ'ଣ? 2 ପାଇ ଆର୍। I Hope ତମମାନେ ଏଇଟା ଭଲସେ ବୁଝିଥିବ, ତମମାନଙ୍କୁ ଏଇଟା ଭଲ ଲାଗିଥିବ। ଏବେ ଯଦି ଆଉ କିଛି ଜିନିଷ ମୁଁ କହିବାକୁ ଗଲେ, ଆଉ ତ କିଛି ନାହିଁ ଏତେ କିଛି ସରିଲା। ଆଉ କ'ଣ? ହଁ, ଏତିକି ହିଁ ଥିଲା ତମର। ଆଉ ଲେକ୍ଚର ଛୋଟ କରିବା ପାଇଁ କରିବି ବୋଲି, କାରଣ ତୁମମାନଙ୍କୁ ବହୁତ ଏଇ ଚାପ୍ଟରଟା ବହୁତ ବଡ଼। ଯଦି ଲେକ୍ଚର ବି ବଡ଼ ବଡ଼ ରଖିଲେ ହେଇପାରେ କି ପିଲାମାନେ ଡରିଯିବେ, କରିବେନି, ପଢ଼ିବେନି। ସେଥିପାଇଁ ଲେକ୍ଚର ଯଦି ଛୋଟ ରହିଲେ ପିଲାମାନଙ୍କୁ ଟିକେ ଇଜି ଇଜି ଲାଗିବ କି ହଁ। ମୋତେ ଲାଗୁଛି ଆଉ କିଛି ଜିନିଷ ତୁମକୁ ବୁଝେଇବାର ଏମିତି ଆବଶ୍ୟକତା ନାହିଁ, ସବୁ ଜିନିଷ ଆଗେ ବୁଝେଇ ଦେଇଥିଲି। ଚାଲ କ୍ଲାସ୍ଟାକୁ ରିଭାଇଜ୍ କରିବା। କ୍ଲାସ୍ଟାକୁ ରିଭାଇଜ୍ ସମରି ଜଲ୍ଦି ଜଲ୍ଦି କହିଦେଉଛି। ଆଗେ ଦେଖିଦିଏ କେତେ ସମୟ ହେଇଛି। 20 ମିନିଟ୍ ହେଇଯାଇଛି। ଓହୋ ମାଇ ଗଡ଼୍, ବଢ଼ିଆ। ସବୁଠୁ ଛୋଟ, ମାନେ ବହୁତ ଛୋଟ ଭିଡ଼ିଓ ଏଇଟା ମୋର ରହିବ, ହେଲା। ତ ହଁ, ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିଲୁ? ସର୍ବପ୍ରଥମେ ଆସିକି ମୁଁ ତୁମମାନଙ୍କୁ କହିଲି କି ଗୋଟେ ବୃତ୍ତ ଅଛି, ବୃତ୍ତର ପରିଧି ମାପିଲେ ତୁମେ କ'ଣ କରିବ? ଯଦି ମାପିବାକୁ ଦେବି ତୁମମାନଙ୍କୁ, ତୁମେ କ'ଣ କରିବ? ତୁମେ ବୃତ୍ତର ପରିଧି ମାପିବା ପାଇଁ ସେହି ବୃତ୍ତର ପୁରା ଚାରିପାଖରେ ସୂତା ପକେଇକି ଲେଖିଦେବ। ତାପରେ ପରେ ଯାଇକି ତାର ଲେନ୍ଥଟା ବା ତାର ଦୈର୍ଘ୍ୟଟା ମାପିଦେବ। ବୃତ୍ତର ପରିଧି ଏଥିରୁ ଜଣାପଡ଼ିଯିବ। ତାପରେ ମୁଁ କହିଲି, ଯେତେବେଳେ ଆମେ ବିଭିନ୍ନ ବିଭିନ୍ନ ଆକାରର ବା ହଁ ବିଭିନ୍ନ ଆକାରର ଯେତେବେଳେ ବୃତ୍ତ ନେବୁ, ତାଙ୍କର ଏମିତି ମାପିବାକୁ କହିବି, ଏମିତି ମାପିବ ମାପିବ ମାପିବ, ତ ସେଇଟା କଷ୍ଟ ହେଇଯିବ। ସେଥିପାଇଁ ଆମେ ସୂତ୍ର ମାନେ ଏମିତି ବହୁତ 100ଟା ଦେଇଦେବି ତ ମାପିପାରିବୁ। କିନ୍ତୁ ଏବେ ଯଦି ସୂତ୍ର ଆସିଯାଇଛି, ଜଲ୍ଦି ଜଲ୍ଦି ମାପିଦେବୁ, ଜଲ୍ଦି ଟିକେ ହେବ କି ନାହିଁ? ହଁ, ମାପିଦେବୁ କହୁଛି, ସରି, ଜଲ୍ଦି ମାପିପାରିବ, ଆମେ ଜଲ୍ଦି ମାପିପାରିବୁ। ତ ସେଥିପାଇଁ ଆମେ ସୂତ୍ରକୁ ପ୍ରିଫର୍ କରୁ ବା ସୂତ୍ର ଆମେ ତିଆରି କରୁ। ସବୁ ଜିନିଷରେ ଆମେ ସୂତ୍ର ତିଆରି କରୁ ସେଥିପାଇଁ କି କାମ ଆମର ଟିକେ ଜଲ୍ଦି ହେଇଯିବ। ତ ହେଇଗଲା, ସେଥିପାଇଁ ଆମେ ସୂତ୍ର କଲୁ। ଏବେ ଯେତେବେଳେ ମୁଁ ବିଭିନ୍ନ ଆକାରର ନେଲି ବୃତ୍ତ ଓ ସେମାନଙ୍କର ପରିଧି ଆଉ ତାଙ୍କର ଆମେ ଏଇଟା ଅବଜର୍ଭ କଲୁ, ଏଇଟା ଦେଖିଲୁ, ବହୁତ ସମୟ ଲାଗିଲା। ଏଇଟା ଏମିତି ନାହିଁ ଯେ ଗୋଟେ ଦିନରେ ଲୋକ ଦେଖିଦେଲେ ନା। ଏଇଟା ଗୋଟେ ଦିନ ଏଇ ଲୋକଟା କରୁଥିଲା ଏଇ ବୃତ୍ତ ସହିତ, ସେମ୍ ବାହାରିଗଲା। ତାପରେ ସେ ବହୁତ ଦିନ ପରେ ଯେତେବେଳେ କରୁଥିଲା, ମାନେ ଗୋଟେ ଗଣିତଜ୍ଞ ଏମିତି କରୁଥିଲେ, ସେତେବେଳେ ବି ସେମ୍ ବାହାରିଗଲା। ସେ କହିଲେ କି ମୁଁ ତ ବହୁତ ଦିନ ପୂର୍ବରୁ ଗୋଟେ କରିଥିଲି, ତାର ବି ଅନୁପାତ ସେମ୍ ବାହାରିଗଲା, ଆର ବି ଅନୁପାତ ସେମ୍ ବାହାରିଗଲା। ସେତେବେଳେ ଲାଗିଲା କ'ଣ ସବୁ ବୃତ୍ତର ସେମିତି ହୁଏ? ତାପରେ ଯାଇକି ସେମିତି ଏମିତି କରିକି ଦେଖୁଥିଲେ। ଏଇଟା ବି ଏକ୍ଜାକ୍ଟ ମୁଁ ସତ କହୁନି, ମାନେ ଏମିତି ନାହିଁ ଯେ ମୁଁ ଯାହା କହୁଛି ସେଇଟା ପୁରା ଫ୍ୟାକ୍ଟ। ମୁଁ ଜଷ୍ଟ କହୁଛି କି ଏମିତି ହେଇପାରେ। ଥିଙ୍କିଂ କେମିତି ଅବଜର୍ଭ କରନ୍ତି ମ୍ୟାଥମେଟିକ୍ସକୁ। ଦଶମ ଅଛି ବୋଲେ ଏବେଠୁ ତୁମକୁ ଶିଖିବାକୁ ପଡ଼ିବ କି ମ୍ୟାଥକୁ କେମିତି ଅବଜର୍ଭ କରନ୍ତି। ତ ଯେତେବେଳେ ଏମିତି ସେମାନେ ଅନୁପାତ ରେସିଓ ନେଇକି ଦେଖିଲେ କାହାର କାହାର ବୃତ୍ତର ପରିଧି ଓ ସେହି ବୃତ୍ତର ବ୍ୟାସାର୍ଦ୍ଧ ସହିତ, ତ ଗୋଟେ ସ୍ଥିରାଙ୍କ ଆସିଲା। ସ୍ଥିରାଙ୍କ ମାନେ ସବୁ ଯେତେବେଳେ ବି ଯେକୌଣସି ଆକାରର ବୃତ୍ତ ନେଇକି ସେଇ ତାଙ୍କର ପରିଧିର ଆଉ ବ୍ୟାସର ଅନୁପାତ ନେଲେ ଗୋଟେ ସେମ୍ ନମ୍ବର ଆସିଛି, ଯେଉଁଟାକି 3.1415 କରିକି ଏମିତି ଆସିଛି। ଆଉ ସେଇଟା ପୁରା ଚାଲୁଥାଏ। ତ ଗୋଟେ ସ୍ଥିରାଙ୍କ ଆସିଲା, ଯାହାକୁ ଆମେ ଗ୍ରୀକରେ ପାଏ ବୋଲି କଲୁ। ଆଉ ଏଇ ଯେଉଁ ପାଏଟା ଅଛି, ପାଏ ମାନେ ସେଇ ଯେଉଁ ଭ୍ୟାଲ୍ୟୁଟା ସ୍ଥିରାଙ୍କର ବାହାରୁଛି, ସେଇଟା ଯେଉଁ କନଷ୍ଟାଣ୍ଟ ଅଛି, ତାର ଭ୍ୟାଲ୍ୟୁଟା ଏମିତି ଚାଲି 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 ଯାଉଛି, ହଁ କି ନାହିଁ? ଚାଲି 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 ଯାଉଛି। ଏବେ ବହୁତ ପିଲାଙ୍କୁ କହିବେ କି ଯେହେତୁ ଆର ଭ୍ୟାଲ୍ୟୁ ଯଦି ଚାଲି ଚାଲି ଯାଉଛି, ଆମେ ଜାଣିନୁ, ଦେନ୍ ଏଇଟା ସ୍ଥିରାଙ୍କ କେମିତି ହେଲା? ଜମା ଡାଉଟ୍ ଆଣନି। ଆର ବି ମିନିଂଟା ତୁମମାନେ ହାୟାର କ୍ଲାସ୍ରେ ବୁଝିବ, ନହେଲେ ବେଳେବେଳେ ମୁଁ ହିଁ ତୁମମାନଙ୍କୁ ଏଇ ଚାପ୍ଟର ଆଗରେ ବୁଝେଇଦେବି, ନହେଲେ ଅଲଗା ସବୁ ଭିଡ଼ିଓ ବନେଇକି ବୁଝେଇଦେବି, ହେଲା। କିନ୍ତୁ ଏଇଟା ସ୍ଥିରାଙ୍କ, ଏତିକି ମନେ ରଖିଥାଅ, ହେଲ୍ପ ହେବ। ଯଦି କିଏ ପଚାରିଲେ କହିଦେବ କି ପାଏ ଗୋଟେ କ'ଣ ସ୍ଥିରାଙ୍କ ଅଛି, ଆଉ ସେଇଟା ଗୋଟେ ଅପରିମେୟ ସଂଖ୍ୟା। ଆଉ ପାଏ ଗୋଟେ ଅପରିମେୟ ସଂଖ୍ୟା ବୋଲି ଏଇଟା କିଏ ପ୍ରୁଫ୍ କରିଥିଲେ? ଏଇଟା ପ୍ରୁଫ୍ କରିଥିଲେ the famous mathematician John Lambert. କେବେ କରିଥିଲେ ଏଇଟା ପ୍ରୁଫ୍? 1761 ଖ୍ରୀଷ୍ଟାବ୍ଦରେ। କେତେ ପୂର୍ବ କଥା, ଯେତେବେଳେ ଆମର ଦେଶଟା ମାନେ ଭାରତ ସ୍ୱାଧୀନ ବି ହେଇନଥିଲା, ହଁ କି ନାହିଁ? ହଁ, ତ 1947 ଆମ ଭାରତ ସ୍ୱାଧୀନ ହେଇଥିଲା, ତାଠୁ କେତେ ବର୍ଷ ପୂର୍ବରୁ ହିଁ ଏଇସବୁ ଜିନିଷ ସେମାନେ କରିଦେଇଥିଲେ। ଭାବ ଆମ ଭାରତ କେତେ ପଛରେ ଥିଲା। ସେଥିପାଇଁ ଆମମାନଙ୍କର ହେଇପାରେ କି ମ୍ୟାଥମେଟିକାଲ ସ୍କିଲ୍ ଟିକେ not developed ଅଛି, ମୋତେ ଏମିତି ଲାଗୁଛି। ତ ହଁ, ଜନ୍ ଲ୍ୟାମ୍ବର୍ଟ ଏଇଟା ପ୍ରୁଫ୍ କରିଥିଲେ, ଏଇ ମସିହାରେ ପ୍ରୁଫ୍ କରିଥିଲେ। ତାପରେ ଏଇ ଖ୍ରୀଷ୍ଟାବ୍ଦରେ ପ୍ରୁଫ୍ କରିଥିଲେ। ତାପରେ ମୁଁ କ'ଣ କହିଲି ତମମାନଙ୍କୁ? ତାପରେ ମୁଁ ତମମାନଙ୍କୁ କହିଲି କି ପାଇର ଭ୍ୟାଲ୍ୟୁ ଏମିତି କାଢ଼ିଗଲା। ତ ତାପରେ ଆମେ ଫର୍ମୁଲାଟା ଡିରାଇଭ୍ କଲୁ। ଫର୍ମୁଲା କେମିତି କଲୁ କି ଆମେ ଜାଣିଲୁ କି ଗୋଟେ ବୃତ୍ତର ପରିଧି ଆଉ ବ୍ୟାସାର୍ଦ୍ଧର ଏମିତି ନେଲେ ସେମାନଙ୍କ ଭିତରେ ସମ୍ପର୍କ କ'ଣ। ତ ପରିଧିର ଫର୍ମୁଲାଟା କ'ଣ ବାହାରିଲା? ଗୋଟିଏ ବୃତ୍ତର ପରିଧି ଇକ୍ୱାଲ୍ସ ଟୁ 2 ପାଏ ଇଣ୍ଟୁ ସେହି ବୃତ୍ତର ବ୍ୟାସାର୍ଦ୍ଧ, ହଁ କି ନାହିଁ? ହଁ। ଆଉ ଯଦି ତୁ ବ୍ୟାସାର୍ଦ୍ଧ ନେବାକୁ ଚାହୁଁନାହୁଁ, ଦେନ୍ କ'ଣ କରିବ? ବୃତ୍ତର ପରିଧି ଇକ୍ୱାଲ୍ସ ଟୁ, ଦୁଇଟା ଫର୍ମୁଲା ଆମେ ଲେଖିପାରିବୁ। ଏଇଟା ତ ହେଉଛି ସବୁଠୁ ପୁରା ଇଜି। ପରିଧି ମାନେ ବୃତ୍ତର ପରିଧି ଇକ୍ୱାଲ୍ସ ଟୁ 2D। D ହେଉଛି ବ୍ୟାସ, ହଁ କି ନାହିଁ? ଡି ହେଉଛି ବ୍ୟାସ। ଯେତେବେଳେ ବ୍ୟାସ ଆମେ ଜାଣିଛୁ, ବ୍ୟାସ ହେଉଛି 2R, ମାନେ ବ୍ୟାସାର୍ଦ୍ଧର ଦୁଇ ଗୁଣ। ସେଥିପାଇଁ ଆମେ ବ୍ୟାସାର୍ଦ୍ଧ ଜାଗାରେ କ'ଣ ଲେଖିଲୁ? ଟୁ, ସରି, ଏଇଟା ପାଏ ଡି ହେବ, ହେଲା, ପାଏ ଡି ହେବ, ପାଏ ଡି ହେବ। ତ ଯେତେବେଳେ ଆମେ ଜାଣିଛୁ କି ଡି ଜାଗାରେ 2R ପକେଇଦେବୁ, ତ ଏଇଟା 2 ପାଏ ଆର୍ ହେଇଗଲା। ତ ଦୁଇଟାକ ଫର୍ମୁଲା ହେଲା।
ତ ଅଧିକ ସମୟ ବ୍ୟର୍ଥ ନ କରିକି ପୁଣି ଥରେ ଦେଖିଦେବି କେତେ ସମୟ ହେଲା। ହଁ, 24 ମିନିଟ୍ ହେଲା, ମାନେ 25ରେ ଆମର ଏଇ କ୍ଲାସ୍ଟାକୁ ଶେଷ କରୁଛି। I Hope ତୁମେ ସବୁ ବୁଝିଯାଇଥିବ। ଆଉ ମୁଁ ଭିଡ଼ିଓସ୍ ଦେଖ ଆଉ ତା'ର ନୋଟ୍ସ ବନାଅ, ଆଉ ନୋଟ୍ସ ପାଇଁ ତୁମେ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ କରିପାରିବ। ଏତିକି କହିକି ଆଜିର ଏଇ କ୍ଲାସ୍ଟାକୁ ଶେଷ କରୁଛି। Thank you so much, ଧନ୍ୟବାଦ।